ଭିଡ଼ିଓ ଦେଖେ ଯେ ଭଲ ଲାଗିଲା, ଡାକିଦେଲି ଆଉ ଭାଇକୁ। ଆଉ କେପି ଅନୁଗୁଳିଆକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଭିଡ଼ିଓ ଦେଖୁଛି, ସମସ୍ତେ ଭିଡ଼ିଓ ଦେଖନ୍ତୁ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ହୋଟେଲ ସମ୍ପର୍କ ସୁଇଟ୍ ଆଣ୍ଡ ହୋଟେଲ ଆଉ ବିରିୟାନୀ, ଫେମସ୍ ବିରିୟାନୀ, ଓନ୍ଲି 60 ଟଙ୍କା ଚିକେନ୍ ବିରିୟାନୀ।
ଆମର ଆଜି ରାତିରେ ରାତି ଡିନର ହେଉଛି ଆମର ତଡ଼କା ସାଙ୍ଗରେ ରୁଟି। ତଡ଼କାଟା କେମିତି, ଆମର ତଡ଼କାଟା କେମିତି ଦିଶୁଛି, ତଡ଼କାଟା କେମିତି ଦିଶୁଛି ଦେଖ। ତଡ଼କା ଇଏ ହେଲା ଗରମ ଗରମ ବାଫ ବାହାରୁଥିବା ତଡ଼କା। ଇଏ ହେଲା ଆମର ପରଟା, ଗୁଆ ଘିଅ, ଖାଣ୍ଟି ଗୁଆ ଘିଅରେ ତିଆରି ହେଇଛି ପରଟା। ହଁ, ଏହା ସବୁ ମୁଁ ଏବେ ଭୋଜନ କରିବି, ଡିନର। ଆଉ ଘରେ ଥୁଆ ହେଇଛି ନଡ଼ିଆ ଭୋଗ। ତ ମୁଁ ଏବେ ଖାଇବା ଆରମ୍ଭ କଲି। ଯାହା ବି ଭିଡ଼ିଓ ଆସିବ କାଲି ସକାଳୁ ଦେଖିବା। ହ୍ୟାଲୋ, ହାଏ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ସକାଳ ସହିତ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ଏখানে ଆମେ ଗଧ ସାଙ୍ଗେ ବୁଲି ଯାଇଥିଲୁ ବାମୁର ଛକକୁ। ଏଠି ଆମର ସବସ୍କ୍ରାଇବ୍ ଜଣେ ମିଳିଯାଇଛନ୍ତି ଭାଇ ଆମର। ଦେଖିକି ଆମକୁ ଡାକିଲେ, ଆମେ ପଳେଇ ଆସିଛୁ ତାକୁ ଦେଖା କରିବା ଲାଗି। ଆମକୁ କିଏ ଡାକିଲ?
ଭିଡ଼ିଓ ଦେଖେ ଯେ ଭଲ ଲାଗିଲା, ଡାକିଦେଲି ଆଉ ଭାଇକୁ। ଆଉ କେପି ଅନୁଗୁଳିଆକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।
ହେଲେ
ଭିଡ଼ିଓ ଦେଖୁଛି, ସମସ୍ତେ ଭିଡ଼ିଓ ଦେଖନ୍ତୁ।
ଦେଖୁଛି, ଭଲ ଲାଗୁଛି।
ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ହୋଟେଲ ସମ୍ପର୍କ ସୁଇଟ୍ ଆଣ୍ଡ ହୋଟେଲ ଆଉ ବିରିୟାନୀ, ଫେମସ୍ ବିରିୟାନୀ, ଓନ୍ଲି 60 ଟଙ୍କା ଚିକେନ୍ ବିରିୟାନୀ।
କେବେ କେବେ ମିଳେ ଏଟା?
ବୁଧବାର, ଶୁକ୍ରବାର, ରବିବାର ବିରିୟାନୀ।
ସୁଲଭ ଦର ମିଳେ ନା କି? 60 ଟଙ୍କା ପ୍ଲେଟ୍ କି ହାଫ୍?
ହାଫ୍ 60 ଟଙ୍କା।
କେତେ ପିସ୍ ଆଉଛି ଚିକେନ୍?
ଦୁଇ ପିସ୍ ଚିକେନ୍।
ଦୁଇ ପିସ୍। ଆଉ କ'ଣ ଖବର ଚାଲିଛି? ଦୋକାନ ଫୋକାନ ସବୁ ଭଲ?
ହଁ, ଭଲ ଚାଲିଛି, ଆଉ କ'ଣ କରିବା।
ତ ଆଜି ହେବ ଆମର ଗଧ ସାଙ୍ଗେ ନୂଆ ବର୍ଷର ଭୋଜି। ପୁରା ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଯାଇକି ଆଜି ଗଧ ସାଙ୍ଗେ ଆମେ ଭୋଜି କରିବୁ। ତ ମୁଁ ଯାଇକି ସବୁ ଜିନିଷପତ୍ର ନେଇକି ପଳେଇ ଆଇଲି ନା ଛକରୁ। ଏହା ସବୁ ଜିନିଷ ଆସିଛି, ଚିକେନ୍, କୋବି କୁବା ଏରା ସବୁ ଘର ଲାଗି କିଛି ଜିନିଷ। ତ ସବୁ ଜିନିଷପତ୍ର ମୁଁ ନେଇକି ପଳେଇ ଆଇଲି ନା। ଏଖିଣି ଯିବା ଘରକୁ। ଘରେ ସବୁ ବାକି ଜିନିଷପତ୍ର ଥୋଇ ଦେଇକି ଜଙ୍ଗଲକୁ ପ୍ରବେଶ କରିବା। ଆଉ
ଆମେ ଭୋଜି କରିବା ଜଙ୍ଗଲକୁ, ଆସ ଯିବା।
ଗଧ ପୁରା ମସଲା ଝୁଡ଼ି ଧରିକି ପୁରା ଆଇଲା ନା ଭୋଜି କରି ଘଞ୍ଚ ଜଙ୍ଗଲ ଭିତରକୁ। ଏଟା ତ ଘଞ୍ଚ ଜଙ୍ଗଲ ଆମର, ଆଉ ଏ ଭିତରେ ଭୋଜି ହେବ। ଏଇଟାରେ ଗୋଟେ ଚୁଲି କରାହବ।
ଚାଲ, ଏଇଟା ଆସିକି।
ଏଇଟା ହେଉଛି ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏଇଟା ଗୋଟେ ଚୁଲିଟା ବନେଇକି ରୋଷେଇଟା କରିକି ଖାଇଦେବା ଆଉ, ନାଇଁ କି ଗଧ? ଯା, ଡେକ୍ଚି ଆଣିବୁ, ଭାତ ରାନ୍ଧବା। ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ବଣଭୋଜି ଗଧ ସାଙ୍ଗରେ। ଗଧ ଏଖିଣି କ୍ୟାମେରାମ୍ୟାନ୍ ହେଇଯାଇଛି। କାକୁର ପଡ଼ିକି ସବୁ କାଠ କୁଠାରା ସବୁ ଉଦା ହେଇଯାଇଛି, ସେଥିଲାଗି ନାଇଁ ଜଳୁ ଟିକେ ନିଆଁଟା। ଆଉ ହୁଳୁଛି ଖାଲି। ଆଉ ଗଧ ଆ ଆ କରୁଛି, ଆ ଆ। ଭାତ ଗଳା ପ୍ରୋସେସ୍ ଆରମ୍ଭ ହେଇଗଲା।
କରୁଛି।
କରୁଛି।
କିଏ?
କରୁଛି।
କିଏ କହିବେ?
କରୁଛି କି କରୁଛି କୁକୁର? ଗଧ ବୋଲା ମୋ ଚୌକିରେ ମୁଇଁ ବୋଲି ସେ ତାଲା ଚୌକି ଧରିକି ଆଇଲା ନା, ଗୀତ ଗାଇ ଗାଇ ପୁଣି ଆଉଛି କୁକୁର। କିଏ ଉଡ଼ିଗଲା? କିଏ ଉଡ଼ିଗଲା ବା?
ତମେ।
ତାଙ୍କର ବି କେବେ ଗୋଟେ ଗଧର କ୍ଲାସମେଟ୍ ଭୋଜି ଅଛି ବୋଲି କହୁଥିଲା। କେବେ ତମ ଭୋଜି ବ?
9 ତାରିଖ।
9 ତାରିଖ କ୍ଲାସମେଟ୍ ଭୋଜି କୋଉଠି କୋଉଠି କରିବ?
ଏ ଦୂରରେ।
ଦୂର ଆଡ଼େ?
ଆର ଥର ଆମେ ଯାଇଥିଲେ।
କି ଜୋରଆଡ଼େ ତାଙ୍କ କ୍ଲାସମେଟ୍ ଭୋଜି ଅଛି, 100 ଟଙ୍କା ନା ଚାନ୍ଦା ପୁଣି ବୋଲୁଛି।
ଆର ଥର 9 ତାରିଖ।
ଅଣ୍ଡା ଭୋଜି କରିବ କି ଭୋଜିବ?
ଚିକେନ।
ଚିକେନ। ଖାଲ କୁଟା ଯା, କପଡ଼ା ଆଣବୁ ଯା।
କପଡ଼ା।
କ୍ଲାସମେଟ୍ ଭୋଜି ମତେ ନବ କି ନାହିଁ?
ତମେ ଯିବ ବୋଲେ ଯିବ।
ହଁ।
ତମେ ଯିବ କି?
ନେବ ବୋଲେ ସିନା, ନେବ ବୋଲେ ସିନା ଯିବି।
ନେବେ।
ମୁଇଁ ପଇସା ନାଇଁ ଦିଆ।
ତମେ ତ ପଇସା ଦେବ।
ମାଗଣା ତ ଖାଇବି।
ଠୁଳେଇବା।
ଠୁଳେଇବା।
ହଁ, ପଇସା ସବୁ କିଣିମା ଆଜ୍ଞା।
ତମେ ପିଲାମାନେ ଦେବ, ଛୁଆମାନେ ଆଉ।
ତମେ ମତେ ପଇସା ଦେବ।
ହୁଁ, ହଉ।
ତାପରେ ତମେ ଯିବ ବୋଲେ ମତେ ପଇସା ଦେବ, ହେଲା?
ଯୋଉ ଛାଡ଼ ଖାଇଦିନ ଯେମିତି ଖାଉଥିଲେ ଖାଇବା।
ହଁ।
ହଁ।
ଲେଗ ପିସ୍ ହେଲେ ସିନା।
ହୁଁ।
ଲେଗ ପିସ୍ ହେଲେ ସିନା।
ଲେଗ ପିସ୍ ହେଲେ ନାହିଁ ନାଇଁ ଖାଇବୁ?
ହେ, ଖାଇ ହେବ କି ନାଇଁ, କେମିତି ହେବ?
ଧିନ ଖାଇବା।
ହଉ।
ଯିଏ ହାରବ?
ମତେ କମ ଭାତ ଦେବ, ମୁଁ ଜିତିବି।
ଜିତିବୁ?
ହଁ।
ତୁଇ ହାରବୁ ବୋଲେ କିଏ ଖାଇବୁ ପନିଶମେଣ୍ଟ?
ନାଇଁ ନାଇଁ, ମୁଁ ହାରିବି ହେଲେ କିଏ ଖାଇବି? ମାଂସ।
ହାରବୁ ବୋଲେ ତୁଇ ତା ଖାଇବୁ, କଲରା ଖାଇବୁ।
ନାଇଁ ନାଇଁ, ମୁଁ ଜିତିବି, ମତେ କମ ଭାତ।
ନହେଲେ ଲଙ୍କା, କଞ୍ଚା ଲଙ୍କା ଚାରିଟା ଖାଇବୁ।
ବାବା ବାବା।
ହୁଁ।
ନାଇଁ, ମତେ ଏତିକି ଦେବ ଭାତ। ଏତିକି।
ହଉ।
ଏତିକି କର।
ହଁ, ବୋଲେ ଜିତିଯିବୁ ତୁଇ ନାଇଁ କି?
ହଁ।
ମୁଇଁ ହାରିଯିବି?
ହଁ।
ମୁଇଁ ହାରିଗଲେ କିଏ ଖାଇବି?
ଲଙ୍କା ପାଞ୍ଚ ଛଅଟା।
ହଁ କି? ହଉ। ମସଲାଟା କେନ୍ କଲର୍ ନାଇଁ ହେଲା ବ ଗଧ। ଇଏ ହେଲା ଆମର ଖାସି ମାଂସ, କୁକୁଡ଼ା, କୁକୁଡ଼ାର ମଟନ। ଗଧ ମଟନ ଛେଳି ମାଂସ ବୋଲାକୁ ସତ ଭାବୁଥିଲା। ହଁ, ଏତେ ଅର୍ଥ କାହିଁ ମଟନ ଖାଇବା ଲାଗି? ଚିକେନ୍ 100 ଗ୍ରାମ ଧରିକି ଆଇଛୁ ଭୋଜି କରି। କ'ଣ କହୁଛୁ ଗଧ? ଏ କଲିଜାଟା କିଏ ଖାଇବ? କଲିଜାଟା ମୁଁ ଖାଇବି। କଲିଜା ମାଇ ଫେଭରାଇଟ୍। ଚିକେନ୍ ନା ଖାଇବୁ, କଲିଜା ନ ଖାଇଲେ ମୋ ମନ ଶାନ୍ତି ପାଏନି। କ'ଣ କହୁଛୁ ଗଧ? ଗଧ ହୁଡ଼ାଟା ଖାଇକି ଯେ ପୁରା ଥିରିକି କେମିତି ଘୁମେଇନା ବଇଛି ଦେଖ। କେମିତି ବଇଛି ଦେଖରେ। କିଏ ଗୋଟେ ତା ହାତ ଗୋଡ଼ କେତେବେଳେ ଗୋଟେ ଫେରି ନା କିଏ ଗୋଟେ ବାଲି ବୁଲା କୁଟା କାଠି ସବୁ ଧରିକି ଫିକୁଆ ଯାଇକି ମସଲାରେ ପଇଲା କଡ଼େଇରେ ହୁଡିଲି ହୁଡ଼ାଟା ରଗଟେ କଲାକୁ ଏଟା ଥିରିକି ଘୁମେଇକି ବଇକି କେମିତି ହଉଛି କୁକୁର ମୁହଁ, କୁକୁର। ଦେଖ ଦେଖ, ତା ମୁହଁ ଦେଖ କେମିତି ଦିଶୁଛି, କେମିତି ଦିଶୁଛି ଦେଖ। ଗଧ ଅନଉଛି ପୁଣି। ସବୁ ମସଲା ଝୁଡ଼ି ଆମର ଧରିକି ପଳାବ ଗଧ, ଛୁଦି ନାଇବୁ ଘରେ ଯା, ଆ କାମ ସରିଲା ତ। ଏଇ କ୍ୟା କହୁଛୁ ବା, କ୍ୟା କହୁଛୁ? ଗଧ ନାଇଁ ହଁ ଛଦେଇନା ଆଳୁ ଖାଇସାରିଲାନ। ଦେଖ କେମିତି ଖାଉଛି, ଦେଖ କେମିତି ଖାଉଛି, ଦେଖ କେମିତି ଖାଉଛି କୁକୁର।
No, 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 no.
ଏଟା ଆଳୁଟା ଦେଇକି ଖାଉଛି। କେମିତି ଚାଟୁଛି। ଭଲ ଲାଗୁଛି? ହଁ ହଁ କି ନାଇଁ? ହଁ, ଆହୁରି ଖାଇବୁ? ଏଟା ଖାଇସାର ଆଗ। ଆମ ମାଲିକାଣୀ ଆଇଲେ ଏখানে ଖାଇବା ଲାଗି।
କିଏ ଖାଉଛୁ ବୋ? କିଏ ଖାଉଛୁ ବୋ? ଆଳୁ। ଏ କେତେ ଚଢ଼େଇ ଉପରେ ନା କୁଁ କାଁ କୁଁ କାଁ ଗଧ ବୋଲତେ ଚଢ଼େଇରେ ମାର ଖାଇବା। ଆମେ କ'ଣ ଚଢ଼େଇ ଶିକାରୀ? ଆମେ ସେଗୁଡ଼ା ପାରୁନୁ ବା ଜାଣିନୁ। ରୁକୁ ରୁକୁ, ଆମର ପୁରା ଚିକେନ୍ କଷା ହେଇଗଲା ନା, ଗଧ କିଣି ପାଣି ଢାଳୁଛି। ଦେ ଦେ, ଢାଳ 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 ଢାଳ। ର, ହାତି ଦେତା, ହାତି ଦେତା। ଆଡ଼େ ଗଧ କଷାର ଟିକେ ଚାଖ ବୋଲି ତା ଲାଗି ଯେ ଟିକେ ଭରକି ଦେଇକି ସେ ତାର ଖାଇବ। ପାଣି ବୋତଲ ଧରି ଯାଉଛି ପିଇବ ବୋଲି। ଯୁଡ଼େ ପାଣି ବୋତଲ, ଏଇଟା ଗୋଟେ ପାଣି ବୋତଲ, ଏଇଟା ଗୋଟେ ପାଣି ବୋତଲ, ଗିଲାସ ଫିଲାସ ସେ ତାର ତା ହିସାବରେ ସେ ଧରିକି ଚାଲିଯାଇଛି। ଆଉ ତ ଫାଇନାଲି ଆମର ଚିକେନ୍ ହେଇଗଲା ନା ରେଡ଼ି। ତ ଭାତ ଆଗରୁ ପୁରା ରେଡ଼ି ହେଇନଥିଲା, ପୁରା ଆଗରୁ କେତେବେଳେ ପୁରା ରେଡ଼ି ହେଇନା ଅଛି। ଆଗ ଭାତଟା ରୋଷେଇ ହେଇଥିଲା, ତାପରେ ଚିକେନଟା କରାହେଉଥିଲା। ଚିକେନରେ ପୁଣି ପାଣି ଜଷ୍ଟ ଦିଆହେଇଛି କଷି ସାରିକି। ତ ପାଣି ଟିକେ ଅଧିକା ହେଇଯାଇଛି, ଆଉ ଟିକେ ମରବ ଆଉ ଫୁଟିବ ଟିକେ ପୁଣି। ଚିକେନ ଜଷ୍ଟ ପାଣି ଦିଆହେଇଛି। ଆଉ ଝୋଳ ଟିକେ ଅଧିକା ତ ଦରକାର ମୋତେ। ଆଉ ମୁଁ ଖାଇଲା ବେଳେ ଝୋଳ ଭାତ ଆଡ଼େ ଖାଲି ଗୁଳି ଗୁଳି ଖାଇବି। ଗଧ ତାକୁ ଯେଉଁ କଷା ଦିଆହେଇଥିଲା, ଦେଖ କେମିତି ଖାଉଛି ପଲ ପଲ ଲଗେଇ। ସେ ତ ଚଲେଇଛି। ଚାଲୁ ଚାଲୁ ସଂସ୍ଥା ଚାଲୁ, ମାଡ଼ି ଚାଲ। ଆପଣମାନେ ଖୁସି ତ? ଗଧ ମାଡ଼ି ଚାଲ। ମୋତେ ଟିକେ ନାଇଁ ଦବୁ? ଗଧ ଚୌକି ପଛରେ ଲୁଚିକି ପୁଣି ଖାଉଛି। ନାଇଁ ଗାଧୋଇବ?
ନା।
ଆ ନାଇଁ ଗାଧୁ। ଆମେ ଏବେ ଟିକେ ଗଧ କଷାଟା ଭରକେଇଥିଲା, ଏ କଷାତରୁ ମୁଁ ଟିକେ ଖାଇଦେଉଛି। ଆମର ଫୁଟିବ ଖେଣି ଆଉ ଖାଇ। ଆମ ଭୋଜିରେ ଏଇକ୍ଷଣି ଆଉ ଜଣେ ମେମ୍ବର ବଢ଼ିଯାଇଛି। ଦେଖ ବିଲେଇ, ସେ ଆଇକି ଏଠି ଜଗିନା ବଇଛି ଜୁଇନା। ଯେଉଁ ମାଂସ ବାସ୍ନା ବାହାରି ଆସିଲା, ଯେଉଁ ବାସ୍ନା ପାଇକି ସେଇଟା ଜଗିକି ବଇଛି। ଦିଆଯିବ ତାକୁ ବି ଦିଆଯିବ ନାଇଁ? ବିଲେଇ ବି ଖାଇବନି? ବିଲେଇକି ଦେବା ଭାତ ଯୋଡ଼େ ତୁଣ ଟିକେ ଖାଇବ ସେ। କିନ୍ତୁ ଚାଟି ଚାଟି ଖାଉଛି। ନିଆଁ କୁହୁଲା ଯେ ଯା ଫୁକି ଦେନା ଟିକେ ଆଇବୁ ତ। ନାଇଁ, ଏଇଠୁ ଫୁକୁବୁ ତୁଇ, ହେ ପାକୁ ଜାନା ନଳା ଧନା ଫୁକୁବୁ ଯା। ନାଇଁ ଦେଲ ମା। ପାକୁନେ ପାକୁନେ। ହଁ, ଏଠି ଦେନା ଫୁକୁ। ହଁ, କେଡ଼େ ରଗଡ଼େ ଫୁକି ଦଉଛି ଗଧ। ଫୁକୁ ଫୁକୁ ଫୁକୁ, ଜଳବ ଜଳବ, ଫୁକୁ। ହଁ, ହେଲା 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 ହେଲା। ଏ ଗଧ ପୁରା ନିଆଁ ଫୁକି ଜାଣିଲା ନଳାରେ। ଆଉ ଆ କିଆ ବୋଲଛ? କିଏ ସବୁ ଖାଇଦେଲୁ ନା ପୁଣି ମୋର? ତୁ ପାଣି ନାଇଁ ପିଉ କି? ଆମେ ଆକ୍ଚୁଆଲି ଘର ପଛପଟେ ହିଁ କରୁଛୁ ଭୋଜିଟା। ଏଇଟା ହେଉଛି ଆମ ଘର ସାମ୍ନାରେ। ଏଇଟା ଯେଉଁ ହଳଦୀ ବାରି, ଯେଉଁଟା ଯେଉଁ ଆମେ ସଫା କରୁଥିଲୁ ଗଧ ସାଙ୍ଗେ ଦିନ, ସେଇ ଜାଗାରେ। ଆମେ ଚାହିଁଥିଲେ ଘରେ ବି ରୋଷେଇ କରିନା ଖାଇପାରିଥାନ୍ତୁ, ସେମିତି କିଛି ନାହିଁ। ତ ଘରେ ରୋଷେଇ କରିନା ଖାଇବୁ, କିନ୍ତୁ ଘର ପଛପଟେ ଟିକେ ଏମିତି ଗୋଟେ ଗଛ ମୂଳରେ ଦେଖ ରୋଷେଇ କରିବା ଖାଇବା ଗୋଟେ ବଣଭୋଜି ଭଳିଆ ଲାଗିବ। ତାର କିଛି ମଜା କିଛି ଅଲଗା ନା। ଘରେ ରାନ୍ଧିନା ଖାଇବୁ ଆଉ ଯାହାହେଲେ ବି ଗୋଟେ ଗଛ ମୂଳେ, ସେ ଘର ପଛପଟେ ହଉ କି ଜଙ୍ଗଲରେ ହଉ, ଯୁଆଡ଼େ ହଉ, ଗୋଟେ ମଜା କିଛି ଅଲଗା ଲାଗିବ। ତ ସେଥିଲାଗି ତ ଗଧ ତ ଯାଇପାରିବନି କୁଆଡ଼େ ଜଙ୍ଗଲ ଫଙ୍ଗଲ ଆଡ଼େ। ବେଳେବେଳେ ମୋ ସାଙ୍ଗେ ଯାଏ, ତା ମା ତ ନାହିଁ ସିଆଡ଼େ। ସେଥିଲାଗି ବୋଲି ଏଇଟା ଘର ପଛପଟେ ଗୋଟେ କରିଦେଇଛୁ ଛୋଟିଆ ନୂଆ ବର୍ଷ ଭୋଜି। ନିଆଁ ପୁରା ଖଜୁରୀ ପାଲ ପକେଇଦେଲି, ପୁରା ଦୂର ଦୂର ଗଲା। କୋହଳା ପୁଣି ସାଂଘାତିକ କୋହଳା ଅଛି। ସେ ପୁରା ଗୋଟେ ଆକ ଅଛି, ଦେଖ ଖାଲି କେମିତି ହେଉଛି ସେ ଦେଖ। ଯେ ଏଇଟା ଖାଇବା ତିନି ଯାକ କାହିଁକି ଖାଇବୁନି? Why? What is your problem? ଆପଣ କାହିଁକି ଏଠି ଖାଇବେନି? ଥୁମୁଣି କହୁଛି ଦେଖ। ତ ଆମର ମ୍ୟାଡ଼ାମ୍ ପୁରା ରୁଷିଛନ୍ତି ଖାଇବା ଲାଗି, ତାଙ୍କ ଲାଗି ପୁରା ଗୋଟେ ବଢ଼ା ହେଇଛି।
ଏଇଟା ଆମର ଗଧର ମୋର ଗୋଟେ କଦଳୀ ପତ୍ରରେ ଆମର ରେଡ଼ି। ଗଧ ପୁରା ଖାଇଲେ ରେଡ଼ି। ଗଧ ଖା।
ତମେ ଖାଓ।
ତୁ ଖା। ତୁଇ ଖା, ମୁଁ ଖାଇବି ଯେ। ଇଏ କେମିତି ଥୁମୁଣି କରୁଛି ଟିକେ ଦେଖ ଗଧ ମା। ସେ ନାଇଁ ଖାଇବ ଜଗୁଡ଼ା କଦରା, ମୁଁ ଖାଇବିନି। ଜଗୁଡ଼ା କଦରେ ତ ରୋଷେଇ ହୁଏ ବଣଭୋଜି ବୋଲି ତ ଜଗୁଡ଼ା କଦା, ଆଉ ପୁଣି ଏମିତି ଭାବିଲେ କ'ଣ ହବ?
ବେଟା ପୁରା।
ଏଥିରେ ଯେତିକି ମୋର ଅଛି ମୋ ଖଲରେ, ଏକ ସବୁ ଗଧର, ଏ ମାଂସ ବି ଗଧର।
ମୁଁ ଅଧା ତମକୁ ଦେଇଦି।
ତୁଇ ହାରିଛୁ।
ନାଇଁ ନାଇଁ ନାଇଁ।
ଶୁଣ।
ମୁଁ ଚୁଟି କିଛି।
ଦେଖ ତ କେମିତି କରୁଛି ଯେ। ଦେଖ ତ, ର ର ର।
ଭାଙ୍ଗିଦେବି।
ଟୀକା ଦେଇଯିବା।
ମୁଁ
ଆମ୍ବ ଦର।
ମୁଁ
କାଲକେ ନାମ ହବ ପରା। କୋଉଠେ? ତମ ବାରିଆଡ଼େ?
ତାରିଣୀ।
ମା ତାରିଣୀ ନାମ ହବ କାଲକେ, ଟୀକା ଦେବା କାଲକେ। ଆମ ଦର ଆମ ଗାଁ ଲୋକ ଆଇବେ ନାମ କଲେ।
ମୁଁ ଟିକେ ନ ଦିଅଲ ମା ଜୋରଣ ଲାଗି।
ମୁଁ ଟୀକା ଦିଅତି ବୋଲି କି ମୁଁ ପଇସା ଦେନା ସଦିବ କହି ନା ସଦିବ। ଗଧମା ଆଳୁକ ଭିଡ଼ିଓରେ ମୋ ଫଟୋ ନାହିଁ ଆସିବା ଦରକାର।
ହେଲା ବୋଲେ ପୁଣି ଖାଇଦେଲେ ଏଇଠିକି ସବୁ ଦେଇଦିଅ।
ସେ ଆସୁନି, ଆସିବା ଲାଗି ନାହିଁ ଚାହିଁବା। ଗଲା ଗଧ ହାରିଗଲା।
ପାଗଳଟା କେବେ କିନ୍ତୁ
କ୍ୟା କହୁଛୁ ମତେ? ମତେ ଖାଇବେନି କହୁଛୁ? ମତେ ଖାଇବେନି କହୁଛୁ? ନାଇଁ ଜାଣୁ, ମତେ ଖାଇବେନି କହୁଛୁ, ମତେ ଖାଇବେନି କରିବୁ ତୁଇ। ତୋତେ କିଏ କରିବି ମତେ?
ନାଇଁ, ମନେ କରିବେ, ମନେ କର।
ଯେ କିଆ ବେନି କହୁଛୁ କହ। ଇନି କରିବ, ମୁଁ କେମିତି ଖାଇବି?
କିଆ ବେଗಡ ପାଗଳ ଛୁଆ।
ନା ଆଡ଼େ। ଏପଟେ ଏ ପଥର ମାରୁଛି ମତେ କଥା। ଦେଖ ଦେଖ, ମତେ ଗଧ ପଥର ମାରୁଛି। ତା ମା ସମ୍ପଲା ହୁଡ଼ିଲା ତାକୁ, ମତେ ପଥର ମାରୁଛି। ତ ଆଜି ଥିଲା ଆମର ନୂଆ ବର୍ଷ ଭୋଜି। ତ ଆମ ନୂଆ ବର୍ଷ ଭୋଜି ଆମର ଖତମ ହୋଇଯାଇଛି, ସରିଯାଇଛି। ଯଦି ଏଇ ଭିଡ଼ିଓଟାକୁ ଭଲ ଲାଗିଥିବ ତ ନୂଆ ଯିଏ ଆସିଥିବେ ଭାଇମାନେ, ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।